ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ରେଲୱେ ଗ୍ରୁପ୍ ଡି 2019ର ଏକ୍ଜାମ୍ ଜୁଲାଇ ମାସରେ ହେବାକୁ ଯାଉଅଛି। ଯେପରିକି ଆଗରୁ ରେଲୱେ ମଧ୍ୟ କହିଛି କି 2019ର ଏକ୍ଜାମ୍ ଜୁଲାଇ ମାସରେ ହେବ। ତ ନିଶ୍ଚିତ ରୂପେ ଜୁଲାଇ ମାସରେ ହେବା ପାଇଁ ତା ପ୍ରୋସେସିଂ ସବୁ ସେ ଚଲେଇଛି। ତ ଦେଖନ୍ତୁ, ଇଏ ଆଜି ଇଏ ଜୁନ୍ ଲାଷ୍ଟ। ତ ନିଶ୍ଚିତ ରୂପେ ଯଦି ଜୁଲାଇ ମାସରେ ହେବ, ଜୁଲାଇର ଲାଷ୍ଟ ୱିକ୍ରେ ହେବ। ତ ଏକ୍ସପେକ୍ଟେଡ଼ ପରୀକ୍ଷା କେବେ ହେବ ସେ ବିଷୟରେ ଜାଣିବା। ତାପରେ NTPC result ଦେଖି ଆପଣମାନେ କ'ଣ ଶିଖିଲେ ଆଉ କ'ଣ ପଢ଼ିବେ, ତାର ପରୀକ୍ଷା ଷ୍ଟ୍ରାଟେଜି କ'ଣ ରଖିଲେ ଆପଣ ପାସ୍ ହେବେ, ତାପରେ କେତେ ମାର୍କ ରଖିଲେ ସେଫ୍ ଜୋନ୍ରେ ରହିବେ, ତ ଏ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ପ୍ରଥମେ RRB ଗ୍ରୁପ୍ ଡି ଯେଉଁ CBT 1 ହେବ ତାର ସିଲାବସ୍ ଜାଣିବା। ତ ସିଲାବସ୍ରେ ଆପଣଙ୍କର ଜେନେରାଲ୍ ସାଇନ୍ସ 25 ମାର୍କର ପଡ଼ିବ। କିନ୍ତୁ 2018ରେ କ'ଣ ହେଇଥିଲା? 2018 ଯେଉଁ ଗ୍ରୁପ୍ ଡି ବାହାରିଥିଲା, ସେଥିରେ ସାଇନ୍ସ ଆସୁଥିଲା 30 ମାର୍କର। ତାପରେ ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର 25 ମାର୍କର, ଇଏ 25 ମାର୍କର ଆଗରୁ ମଧ୍ୟ ଆସୁଥିଲା। ରିଜନିଂ ପଡ଼ିବ 30 ମାର୍କର, ଇଏ ଆଗରୁ ମଧ୍ୟ ରିଜନିଂ ପଡ଼ୁଥିଲା 30 ମାର୍କର। ଆଉ ଜେନେରାଲ୍ ଆୱାରନେସ୍ ଆଗରୁ ପଡ଼ୁଥିଲା 15 ମାର୍କର, ଏବେ ପଡ଼ୁଛି 20 ମାର୍କର। ତ ଇଏ ରହିଲା ଆପଣଙ୍କର ଡିଫରେନ୍ସେସ୍। ତାପରେ ଆପଣମାନେ କିପରି ପ୍ରିପାରେସନ୍ କରିବେ? ଦେଖନ୍ତୁ, ଜେନେରାଲ୍ ସାଇନ୍ସ ପାଇଁ ଆପଣ ନିଶ୍ଚିତ ରୂପେ general science easy to moderate ଆସେ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ତିନିଟା ପାର୍ଟରୁ ଫିଜିକ୍ସର ନ୍ୟୁମେରିକାଲ ସହିତ ଆପଣମାନେ ଫଣ୍ଡାମେଣ୍ଟାଲ ଜାଣନ୍ତୁ। ତା ସହିତ କେମିଷ୍ଟ୍ରିର ଆମର ପିରିୟଡ଼ିକ୍ ଟେବୁଲ୍ ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ। ପିରିୟଡ଼ିକ୍ ଟେବୁଲ୍ରୁ ବହୁତ କୋଶ୍ଚିନ୍ ଆସେ। ଏବଂ ଜେନେରାଲ ସାଇନ୍ସ ଯେପରିକି ଭିଟାମିନ୍ସ, ଆମର ବାୟୋଲୋଜିରେ ଭିଟାମିନ୍ସ ରହିଲା, ତାପରେ ଭିଟାମିନ୍ସର ସାଇଣ୍ଟିଫିକ୍ସ ନେମ୍ ସବୁ ରହିଲା, ତାପରେ ଯେତେ ସବୁ ରୋଗ, ଏଇ ବିଷୟରେ ଟିକେ ଭଲ ଭାବରେ ପଢ଼ନ୍ତୁ। ଏବଂ ଆପଣଙ୍କ ହାତରେ ବହୁତ ସମୟ ଅଛି, ୱାନ୍ ମନ୍ଥରୁ ଅଧିକା ସମୟ ଅଛି। ଏପର୍ଯ୍ୟନ୍ତ ଏକ୍ଜାମ୍ ସ୍କେଡ୍ୟୁଲ୍ ବାହାର କରିନି, ତେଣୁ ନିଶ୍ଚିତ ରୂପେ ଆପଣମାନଙ୍କୁ ୱାନ୍ ମନ୍ଥରୁ ଅଧିକା ସମୟ ମିଳିବ। ତାପରେ ମ୍ୟାଥମେଟିକ୍ସରେ ବେଶୀ ଫୋକସ୍ କରନ୍ତୁ ଆପଣମାନେ ସିମ୍ପ୍ଲିଫିକେସନ୍ ପାର୍ଟକୁ, ଯେଉଁଟାକି ଆପଣଙ୍କର ନମ୍ବର ସିଷ୍ଟମ୍ ରହିଲା, ଦେନ୍ ସିମ୍ପ୍ଲିଫିକେସନ୍ର ଯେତେ ସବୁ ପାର୍ଟ ରହିଲା and SICI, profit loss, ଏଇ ପାର୍ଟକୁ ବେଶୀ ଫୋକସ୍ କରନ୍ତୁ। ତାପରେ ରିଜନିଂ ଯେପରି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଠିକ୍ଠାକ୍ ରୂପେ ପ୍ରିପାରେସନ୍ କରନ୍ତୁ। ଟିକେ ଯେତେବେଳେ ଷ୍ଟେଟମେଣ୍ଟ, ଆଜମ୍ପସନ୍, କନକ୍ଲୁଜନ୍ ପଡ଼ିବ, ସେଥିରେ ଟିକେ ଆପଣ ଦେଖିକି କରିବେ ଏବଂ ପ୍ରିପେୟାର କରନ୍ତୁ ଟିକେ ହାଇ ଲେବୁଲ୍ର, ଯେପରିକି ଦେଖିଥିବେ NTPCରେ ମଧ୍ୟ ପଡ଼ିଥିଲା, ଆପଣଙ୍କର ସେଇ ଲେବୁଲ୍ର ଆସିବ question. General awareness, current affairs। ତ କରେଣ୍ଟ ଆଫେୟାର୍ସ ଆପଣମାନେ ରେଲୱେରେ କୌଣସି କରେଣ୍ଟ ଆଫେୟାର୍ସ ଏକ୍ସପେକ୍ଟେଡ଼ କରିହେବନି। ତେଣୁ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ 2021ରୁ ପଢ଼ନ୍ତୁ, ତାପରେ ଷ୍ଟାଟିକ୍ ଜିକେ ପଢ଼ନ୍ତୁ। ତ ଇଏ 20 ମାର୍କର ନିଶ୍ଚିତ ରୂପେ ଆପଣଙ୍କର ମାର୍କ ମଧ୍ୟ ଇଏ ଡିସାଇଡ଼୍ କରିବ, କଟ୍ ଅଫ୍ ମାର୍କ ଆପଣଙ୍କର ହେବ କି ନାହିଁ କ୍ଲିଅର୍। ତାପରେ ରହିଲା ସେଫ୍ ସ୍କୋର୍। ତ ସେଫ୍ ସ୍କୋର୍ ଦେଖନ୍ତୁ, ଏପରି କହିହେବ ନାହିଁ, କିନ୍ତୁ ମୁଁ ଭୁବନେଶ୍ୱର ଜୋନ୍ ପାଇଁ କହିଦେଉଛି। ଭୁବନେଶ୍ୱରରେ ଆପଣଙ୍କର 1,55,000 approx form ଭରା ହେଇଛି ମାତ୍ର, ମାନେ ଭାଲିଡ଼ ଫର୍ମ, ଯେଉଁଟାକି ଭାଲିଡ଼ ଫର୍ମ। ସେଥିମଧ୍ୟରୁ ଆପଣମାନେ ଦେଖନ୍ତୁ, 2019ରେ ବାହାରିଥିଲା ଫର୍ମ, ବହୁତ ପିଲା ୟା ମଧ୍ୟରେ ଚାକିରି କରିଥିଲେ, କରିସାରିବେଣି ଏବଂ ବହୁତ ପିଲା ମଧ୍ୟ ଏକ୍ଜାମ୍ ଦେବାକୁ ଯିବେନି। ତ ସେ କଥା ଛାଡ଼ନ୍ତୁ, ଭୁବନେଶ୍ୱରରେ ଯଦି ଆପଣ 70 ପାଖାପାଖି ରଖିବେ ମାର୍କ, ତାହେଲେ ନିଶ୍ଚିତ ରୂପେ ଭୁବନେଶ୍ୱରରେ ବହୁତ 2500ରୁ ଅଧିକା ପୋଷ୍ଟ ଅଛି, ତେଣୁ ନିଶ୍ଚିତ ରୂପେ ଆପଣମାନେ କ୍ୱାଲିଫାଏ କରିଯିବେ। ତାପରେ ଇଏ ରହିଲା ଆପଣମାନଙ୍କୁ ଗୋଟେ quote, "Those who do not learn history are doomed to repeat it." ତାମାନେ ଆପଣମାନେ ଯଦି ହିଷ୍ଟ୍ରିରୁ ଶିଖିନାହାନ୍ତି, ତାହେଲେ ପୁଣି ଆପଣ ସେଇ ଭୁଲ କରିବା ପାଇଁ ନିଶ୍ଚିତ ରୂପେ ଯିବେ। ତ ଆପଣଙ୍କର ଦୁର୍ଭାଗ୍ୟ ସେଟା ହେବ। ତ ଦେଖନ୍ତୁ, ଆପଣମାନେ ଯଦି NTPCରୁ ଶିଖିବେ ନାହିଁ, NTPC ଯେଉଁଭଳି କୋଶ୍ଚିନ୍ ଆସିଛି ସେଇ ଲେଭେଲର ପ୍ରିପାରେସନ୍ କରନ୍ତୁ, ନଚେତ ଆପଣମାନେ ନିଶ୍ଚିତ ରୂପେ ଗ୍ରୁପ୍ ଡିରେ ହଇରାଣ ହେବାଟା ସୁନିଶ୍ଚିତ। ତ ଏତିକି କହି ମୁଁ ଭିଡ଼ିଓ ଅନ୍ତ କରୁଛି। ଜୟ ଜଗନ୍ନାଥ।